ହାଏ ପିଲାମାନେ, ମୁଁ ଆଶା କରୁଛି ତୁମମାନେ ଖୁବ୍ ଭଲରେ ଥିବ। ଆଜି ଆମେ ଏଇ ଭିଡ଼ିଓରେ ଆର୍ଟିକିଲ୍ସ ବିଷୟରେ ପଢ଼ିବା, ସ୍ପେଶାଲି ଇଂଲିଶ ଗ୍ରାମାରର ଆର୍ଟିକିଲ୍, ଯାହା ଆଦର୍ଶ ବିଦ୍ୟାଳୟ ପାଇଁ ବହୁତ ଜରୁରୀ, ସେ ବିଷୟରେ ଆମେ ପୁରା ଡିଟେଲ୍ସରେ ପଢ଼ିବା। ଏବେ ସମୟ ନଷ୍ଟ ନ କରି ଚାଲ ଆରମ୍ଭ କରିବା। ଆର୍ଟିକିଲ୍ସ କ'ଣ ନା, articles are small words that come before nouns. They help us understand whether we are talking about something specific or in general. ୟା ମାନେ କ'ଣ ନା, ଆର୍ଟିକିଲ୍ ହେଉଛି ଗୋଟେ ଛୋଟ ଶବ୍ଦ ଯାହା ନାଉନ୍ ପୂର୍ବରୁ ଆସେ ଆଉ ଇଏ ଆମକୁ ବୁଝିବାରେ ସାହାଯ୍ୟ କରେ ଆମେ କୌଣସି ନିର୍ଦ୍ଦିଷ୍ଟ ଜିନିଷ ବିଷୟରେ କହୁଛନ୍ତି, ବସ୍ତୁ ହଉ କି ପ୍ରାଣୀ ହଉ କି ନିର୍ଦ୍ଦିଷ୍ଟ ଜିନିଷ ଭିତରେ କହୁଛନ୍ତି କି ଇନ୍ ଜେନେରାଲ ସେ ଜାତି ବିଷୟରେ କହୁଛନ୍ତି କି ସେ ଗ୍ରୁପ ବିଷୟରେ କହୁଛନ୍ତି। ତ ଏଇଟା ହିଁ ଆମକୁ ଆମେ ଆର୍ଟିକିଲ ୟୁଜ୍ କରିକି ଜାଣିପାରିବା କି ଯଦି ଆମେ କିଛି ଗୋଟେ ନିର୍ଦ୍ଦିଷ୍ଟ ବସ୍ତୁ କିମ୍ବା ନିର୍ଦ୍ଦିଷ୍ଟ ପ୍ରାଣୀ ବିଷୟରେ କହୁଥିବା, ତା ପୂର୍ବରୁ କୋଉ ଆର୍ଟିକିଲ ୟୁଜ୍ କରିବା, ଆଉ ଯଦି କିଛି ଇନ୍ ଜେନେରାଲ କିଛି ଜିନିଷ ବିଷୟରେ କହୁଥିବା, ତା ପୂର୍ବରୁ କୋଉ ଆର୍ଟିକଲ ୟୁଜ୍ କରିବା। ସେଥିପାଇଁ ଆମେ ଆର୍ଟିକିଲ ୟୁଜ୍ କରନ୍ତି, ଓକେ, ନାଉନ୍ ପୂର୍ବରୁ। ଉଦାହରଣ କ'ଣ? ମୁଁ ଗୋଟିଏ କୁକୁର ଦେଖିଲି, କୁକୁରଟି କଳା ଥିଲା। ଦେଖ, ମୁଁ ଗୋଟେ କୁକୁର ଦେଖିଲି ଯେତେବେଳେ ମୁଁ କହୁଛି, ମୁଁ ଗୋଟେ କୁକୁର ଦେଖିଲି ମାନେ କୁକୁର ଜାତି ବିଷୟରୁ କୋଉ ଗୋଟେ କୁକୁର କଥା ମୁଁ କହୁଛି। ମୁଁ ଏବେ ଜାଣିନାହିଁ ହେଉଛି ମାନେ ସ୍ପେସିଫିକ କୁକୁର ବିଷୟରେ ମୁଁ କହୁନି। ତାପରେ ଯେତେବେଳେ ମୁଁ କହୁଛି କୁକୁରଟି କଳା ଥିଲା, ମୁଁ ଏବେ କହୁଛି ମୁଁ ଯୋଉ କୁକୁରଟି ଦେଖିଥିଲି ସେଇ କୁକୁରଟି କଳା ଥିଲା ବୋଲି କହୁଛି। ସେଥିପାଇଁ ଏଇ ଯୋଉ ଏଠି ଯୋଉ କୁକୁରଟି କଥା କହୁଛି, ଇଏ କ'ଣ ହେଇଯାଉଛି ନା ଇଏ ସ୍ପେସିଫିକ ନିର୍ଦ୍ଦିଷ୍ଟ କୁକୁର ହେଇଯାଉଛି। ତ କ'ଣ ହେଲା? I saw a dog. ତ ଏଠି ହେଉଛି ଆମେ ଇନ୍ ଜେନେରାଲ କୁକୁର ବିଷୟରେ କହୁଛନ୍ତି, କିନ୍ତୁ ଦ ଡଗ୍ ୱାଜ୍ ବ୍ଲାକ୍, ଏଠି କ'ଣ ପାଇଁ ଦ ଲାଗିଲା ନା ଆମେ ଯୋଉ କୁକୁରଟି ଦେଖିଥିଲେ ସେଇ ନିର୍ଦ୍ଦିଷ୍ଟ କୁକୁରଟି କଳା କଲର ଥିଲା ବୋଲି କହୁଛନ୍ତି, ସେଥିପାଇଁ ଦ ଡଗ୍ ୱାଜ୍ ବ୍ଲାକ୍ ରହିଲା। ଏ ଡଗ୍, ଏ ଡଗ୍ ଏଠି କ'ଣ ପାଇଁ ଅଛି ନା ଏଠି ଏ ବ୍ୟବହୃତ ହୋଇଛି କାରଣ ଆମେ କୁକୁର ବିଷୟରେ ପ୍ରଥମ ଥର ପ୍ରସଙ୍ଗରେ ଶୁଣୁଛୁ। ଆମେ ଯୋଉ ପ୍ରଥମ ଥର ଏଠି କଥା ହଉଛେ, ଆମେ କୋଉ ସ୍ପେସିଫିକ କୁକୁର ଏଯାଏଁ ଜାଣିନାହାନ୍ତି। ଆମେ ପ୍ରଥମ ଥର କୁକୁର ବିଷୟରେ କଥା ଆରମ୍ଭ କଲେ, ଜେନେରାଲ କନସେପ୍ଟଟା, ସେଥିପାଇଁ ଏଠି ଏ ଲାଗିଲା। ତାପରେ ଦ ଡଗ୍, ଏଠି କ'ଣ ପାଇଁ ଦ ଡଗ୍ ଲାଗିଲା? ଏଠି ଦ ବ୍ୟବହୃତ ହଉଛି କାରଣ ଆମେ କୁକୁର ବିଷୟରେ ଆଗରୁ କଥା ହେଇଛୁ। ଏଇ ଯୋଉ କୁକୁର ବିଷୟରେ, କୋଉ କୁକୁର ନା ଏଇ ଯୋଉଟା ତମେ ଦେଖିଛ ସେଇ କୁକୁର ବିଷୟରେ ଯଦି କହୁଛ, ସେଥିପାଇଁ ଏଠି ଲାଗିଲା the. The dog was black. ବୁଝିହେଲା? ଯେତେବେଳେ ତମେ ଗୋଟେ ଜିନିଷ ଭିତରେ ଆଗରୁ କଥା ହେଇସାରିଛ ଆଉ ତମେ ସେଇ ସ୍ପେସିଫିକ ନିର୍ଦ୍ଦିଷ୍ଟ ଜିନିଷ ବିଷୟରେ କହୁଛ, ସେ ତାହେଲେ ଦ ଲାଗିବ, ନହେଲେ ଇନ୍ ଜେନେରାଲ ଯଦି କହୁଥିବ ତାହେଲେ ଏ ଲାଗିବ। ତିନି ପ୍ରକାର, ତିନିଟା ଆର୍ଟିକଲ ଅଛି। ଗୋଟେ ଅଛି ଏ ଅଛି, ତାପରେ ଏନ୍ ଅଛି, ତାପରେ ଦି ଅଛି। ଦ ଆର୍ଟିକଲ ଏ କୋଉଠି ଲାଗିବ ନା when to use article a, କେତେବେଳେ ଏ ବ୍ୟବହାର କରିବା? Use a before words that start with consonant sounds. ହେଲା, ବ୍ୟଞ୍ଜନ ଧ୍ୱନି ଯୋଉଠି ଯଦି ଆରମ୍ଭ ହେଉଥିବ, ଗୋଟେ ଶବ୍ଦ ପୂର୍ବରୁ, ଗୋଟେ ନାଉନ୍ ପୂର୍ବରୁ ଯଦି ବ୍ୟଞ୍ଜନ ଧ୍ୱନି ଆରମ୍ଭ ହେଉଥିବ, ତାହେଲେ ତା ପୂର୍ବରୁ ଏ ଲଗେଇବା। ଧ୍ୱନିଟା ହେଉଥିବ, ସେ ୱାର୍ଡ ଷ୍ଟାର୍ଟିଂ ବ୍ୟଞ୍ଜନ ବର୍ଣ୍ଣରୁ ବା କନସୋନାଣ୍ଟରୁ ହେଉଥିବ କି ନ ହେଉଥିବ ସେଟା ଇମ୍ପୋର୍ଟାଣ୍ଟ ନୁହଁ, କିନ୍ତୁ ସାଉଣ୍ଡ ହେଉଥିବା ଦରକାର ବ୍ୟଞ୍ଜନ ବର୍ଣ୍ଣ ଭଳିଆ। ଯେମିତି କ'ଣ? A cat, a book, a dog, a house, a tree, a pen, ଏଇସବୁ ଜାଗାରେ ଏ ଲାଗିବ, କାରଣ ଏଗୁଡ଼ା ସବୁ କନସୋନାଣ୍ଟ ସାଉଣ୍ଡ କରୁଛି, କନସୋନାଣ୍ଟ ସାଉଣ୍ଡ କରୁଛି। ଏ ୟୁନିଭର୍ସିଟି, ଏଠି ଦେଖ, ଏଠି ଗୋଟେ ଭାୱେଲ ଅଛି, କିନ୍ତୁ ଏଠି ଏନ୍ କାହିଁକି ହେଲାନି, ଏ କାହିଁକି ହେଇଛି ନା ଏଇଟା ଦୋ you is a ୟୁଟା ଭାୱେଲ, କିନ୍ତୁ ଏ ସାଉଣ୍ଡ କରୁଛି କୋଉ ଭଳିଆ? ୟୋ ଭଳିଆ ସାଉଣ୍ଡ କରୁଛି, ୟୋ, ୟୁନିଭର୍ସିଟି, you. ସେଥିପାଇଁ ୟା ପୂର୍ବରୁ ଏ ଲାଗୁଛି, କାରଣ ଏ କନସୋନାଣ୍ଟ ଭଳିଆ ସାଉଣ୍ଡ କରୁଛି, କନସୋନାଣ୍ଟ ଭଳିଆ ଶୁଭୁଛି। ସବୁବେଳେ ସାଉଣ୍ଡ ଉପରେ ଧ୍ୟାନ ଦେବା, ନା କି ଲେଟର ଉପରେ। ଲେଟର ଅନୁସାରେ ଦେଖିଥିଲେ ତ ଇଏ ଭାୱେଲ ଅଛି, ବଟ୍ ଇଏ ଯେତେବେଳେ ଆମେ ପ୍ରନାଉନ୍ସିଏସନ କରୁଛନ୍ତି, କହୁଛନ୍ତି, ଉଚ୍ଚାରଣ କରୁଛନ୍ତି, ଇଏ ଶୁଭୁଛି କନସୋନାଣ୍ଟ ଭଳିଆ। ୟୁନିଭର୍ସିଟି, you ଉଚ୍ଚାରିତ ହେଉଛି। You ଉଚ୍ଚାରିତ ହେଲେ ତାହେଲେ ହବ, ତା ପୂର୍ବରୁ ଏ ଆସିଯିବ। ଏନ୍ କୋଉଠି ଲାଗିବ? ଏନ୍ ଲାଗିବ, N is used before words that sounds like vowels. Vowel କିଏ? A, E, I, O, U, ଏଇସବୁ ଗୁଡ଼ା ସବୁ ଥିଲେ ବା ସେ ୱାର୍ଡ଼ ଗୁଡ଼ାକ ଯଦି ସେମିତି ସାଉଣ୍ଡ କରୁଥିବ, ୱାର୍ଡ଼ ଗୁଡ଼ାକ କହିଲା ବେଳେ ଯଦି ସେମିତି ଶୁଭୁଥିବ, ସ୍ୱରଧ୍ୱନି ଯଦି ଆସୁଥିବ, ତାହେଲେ ତା ପୂର୍ବରୁ ଏନ୍ ଲାଗିବ। ହେଲା, ଯେମିତି ଆପଲ୍, ଆପଲ୍ କହିଲା ବେଳେ ଆ ଆସୁଛି, ଆପଲ୍। ଏଲିଫ୍ୟାଣ୍ଟ, ଅମ୍ବ୍ରେଲା, ଅ ଆସୁଛି, ଅମ୍ବ୍ରେଲା, ଅରେଞ୍ଜ, ଆଇସ୍କ୍ରିମ୍, ଏସବୁ ଭିତରୁ ପୂର୍ବରୁ ଦେଖ ଏନ୍ ଲାଗିଛି। An apple, an elephant, an umbrella, an orange, an ice cream, an hour. ଏଇଠି ଦେଖ, ତମେ ଯଦି ୱାର୍ଡ଼ଟାକୁ ଦେଖିବ, ନାଉନଟାକୁ ଦେଖିବ କିମ୍ବା ଏଇ ୱାର୍ଡ଼ଟାକୁ ଦେଖିବ, ଇଏ ଷ୍ଟାର୍ଟ ହେଉଛି କାହା ଦ୍ୱାରା? ଏଚ୍ରେ। ଏଚ୍ ତ ଗୋଟେ କନସୋନାଣ୍ଟ ତମେ କହିଥାନ୍ତ, ତାହେଲେ ପୂର୍ବରୁ ଏ ଲାଗିବା କଥା। କିନ୍ତୁ ଆୱାରରେ ଆମେ ହାୱାର କୁହନ୍ତି ନାହିଁ ନା, ଆମେ ଆୱାର କୁହନ୍ତି। ଏଚ୍ଟା ସାଇଲେଣ୍ଟ ଥାଏ। ତ ଇଏ କୋଉ ଭଳିଆ ସାଉଣ୍ଡ କରୁଛି? ଆ, ଆୱାର ସାଉଣ୍ଡ ଆସୁଛି, ଆ ସାଉଣ୍ଡ ଆସୁଛି, ଇଏ ଭାୱେଲ ଟାଇପ୍ର ଭାୱେଲ ସାଉଣ୍ଡ ଆସୁଛି, ସେଥିପାଇଁ ୟା ପୂର୍ବରୁ ଏନ୍ ଲାଗିଲା। ତେବେ ମୁଖ୍ୟ ଡିଫରେନ୍ସ ଜାଣିପାରିଲ, ଯଦି କନସୋନାଣ୍ଟର ସାଉଣ୍ଡ ଆସୁଥିବ ତା ପୂର୍ବରୁ ଏ ଲାଗିବ, ଯଦି ଭାୱେଲର ସାଉଣ୍ଡ ଆସୁଥିବ ଗୋଟେ ୱାର୍ଡ଼ରୁ ତା ପୂର୍ବରୁ ଏନ୍ ଲାଗିବ। ତାପରେ ଦ ଆର୍ଟିକଲ କୋଉଠି ଲାଗିବ? ଆମେ ପୂର୍ବରୁ କହିଛି, the is before a specific noun both the speaker and listener know about. ଯଦି ଗୋଟେ ନାଉନ୍ ବିଷୟରେ, ସ୍ପେସିଫିକ୍ ନାଉନ୍ ବିଷୟରେ ନିଜେ ଯିଏ ସ୍ପିକର ଆଉ ଯିଏ କହୁଛି ବକ୍ତା ଆଉ ଯିଏ ଶୁଣୁଛି ଶ୍ରୋତା, ଦୁଇ ଜଣ ଜାଣିଛନ୍ତି। ଯଦି ଦୁଇ ଜଣ ଜାଣିଛନ୍ତି ସେ ଭିତରେ, ସେ ସ୍ପେସିଫିକ୍ ଜିନିଷ ବିଷୟରେ, ତାହେଲେ ତା ପୂର୍ବରୁ ଦ ଲାଗିବ। ଯେମିତି ଦ ସନ୍, ୟା ଭିତରେ ସମସ୍ତେ ଜାଣିଛନ୍ତି। ଦ ମୁନ୍, ମୁନ୍ ବିଷୟରେ ସମସ୍ତେ ଜାଣିଛନ୍ତି। The book on the table, ଆମେ ଗୋଟେ ସ୍ପେସିଫିକ୍ ବୁକ୍ ବିଷୟରେ କହୁଛନ୍ତି, ନିର୍ଦ୍ଦିଷ୍ଟ ବହି ବିଷୟରେ କହୁଛନ୍ତି ଯାହା ଟେବୁଲ ଉପରେ ଅଛି, ତ ସେଥିପାଇଁ ତା ପୂର୍ବରୁ ଦ ଲାଗିଲା। The teacher in our class, ଆମେ ଜେନେରାଲ ଟିଚର କ୍ୟାଟାଗୋରୀ ବା ଜାତି ବିଷୟରେ କହୁନାହାନ୍ତି, ଆମ କ୍ଲାସ୍ରେ ଯେଉଁ ଟିଚର ଅଛନ୍ତି, ନିର୍ଦ୍ଦିଷ୍ଟ ଟିଚରଙ୍କ ବିଷୟରେ କହୁଛନ୍ତି, ସେଥିପାଇଁ ତା ପୂର୍ବରୁ ଦ ଲାଗିଲା। ଦ ଗଙ୍ଗା ରିଭର, ନଦୀ ବିଷୟରେ କହୁଛନ୍ତି, ସବୁ ନଦୀ ବିଷୟରେ କହୁନାହାନ୍ତି, ଆମେ ଗଙ୍ଗା ନଦୀ ବିଷୟରେ କହୁଛନ୍ତି, ସେଥିପାଇଁ ତା ପୂର୍ବରୁ ଦ ଲାଗିଲା। ତେବେ ଦ କୋଉଠି ଲାଗିବ? ମୁଁ ବାରମ୍ବାର କହୁଛି, ଯୋଉଟା ସ୍ପେସିଫିକ୍, ଯୋଉଟା ନିର୍ଦ୍ଦିଷ୍ଟ ଜିନିଷ ବିଷୟରେ କହୁଥିବ, ଗୋଟେ ନିର୍ଦ୍ଦିଷ୍ଟ ଜିନିଷ ଭିତରେ କୁହାହେଉଥିବ, ଆଉ ତା ଭିତରେ କିଏ କିଏ ଜାଣିଥିବେ ନା ଯିଏ କହୁଛି ସିଏ ବି ଜାଣିଥିବ ଆଉ ଲିସନର ଯିଏ ଶୁଣୁଛି ସିଏ ବି ଜାଣିଥିବ କି କେଉଁ ନିର୍ଦ୍ଦିଷ୍ଟ ଜିନିଷ ବିଷୟରେ କୁହାହେଉଛି। ଏଇ କ୍ଲାରିଟିଟା ଯୋଉଠି ଥିବ ସେଠି ଦ ଲାଗିବ। ଆମେ ଜାଣିପାରିଲେ ଏବେ ଏ କୋଉଠି ଲାଗିବ, ଏନ୍ କୋଉଠି ଲାଗିବ, ଦ ବା ଦି କୋଉଠି ଲାଗିବ। ଏବେ କିଛି ସ୍ପେଶାଲ ନିୟମ ଦେଖିବା। ଏଇ ସ୍ପେଶାଲ ନିୟମଟା ସବୁବେଳେ ମନେ ରଖିଥିବ। କ'ଣ? ମୁଁ ଏଇଟା ବାରମ୍ବାର କହୁଛି, sound matters, not spelling. Spelling କି ଦେଖିବନି, ସାଉଣ୍ଡ କି କେଉଁ ୱାର୍ଡ଼ର ଷ୍ଟାର୍ଟ ହେଉଛି ସେଟା ଦେଖିବା ଦରକାର ନାହିଁ। ଧ୍ୱନିଟା କ'ଣ ଆସୁଛି, ସାଉଣ୍ଡଟା କ'ଣ ଆସୁଛି। Always listen to the sound, not just the first letter. Example କ'ଣ? ମୁଁ ଯେମିତି କହିଥିଲି ଏବେ ଏନ୍ ଆୱାର, ଏଠି ଏଚ୍ ସାଇଲେଣ୍ଟ ଅଛି, ଆୱାର ଆ ଉଚ୍ଚାରଣ ହେଉଛି, ସେଥିପାଇଁ ଯେହେତୁ ଏଟା ଭାୱେଲର ଉଚ୍ଚାରଣ ହେଉଛି, ସେଥିପାଇଁ ୟା ପୂର୍ବରୁ ଏନ୍ ଲାଗିଲା। ଏନ୍ ଅନେଷ୍ଟ ମ୍ୟାନ୍, ଏଠି ଏଚ୍ ହନେଷ୍ଟ ଆମେ କହୁନାହାନ୍ତି ନା, ଏଚ୍ ସାଇଲେଣ୍ଟ ଅଛି, ଅନେଷ୍ଟ ଅ ଉଚ୍ଚାରିତ ହେଉଛି, ଯେହେତୁ ଅ ଉଚ୍ଚାରିତ ହେଲା, ଅ ଭାୱେଲ ଉଚ୍ଚାରିତ ହେଲା, ତା ପୂର୍ବରୁ ଲାଗିଲା ଏନ୍। ଏ ୟୁନିଭର୍ସିଟି, ଦେଖ ଏଠି ତମେ ଏଇଟା ୟୁ ଦେଖିବ, ୟୁ ତ ଭାୱେଲ, କିନ୍ତୁ ଆମେ କ'ଣ କହୁଛନ୍ତି? ଆମେ କେବେ ଲେଟର ଦେଖିବାନି, ଆମେ ଉଚ୍ଚାରଣକୁ ଦେଖିବା। ୟୁନିଭର୍ସିଟି, you ଉଚ୍ଚାରିତ ହେଇଗଲା, କନସୋନାଣ୍ଟ ଉଚ୍ଚାରିତ ହେଲା। ୟୁ ଉଚ୍ଚାରିତ ଯୋଉଠି ହେଇଯିବ ତାହେଲେ ଜାଣିପାରିବ ସେଠି ଲାଗିବ ଏ ଲାଗିବ। A one eyed man, one, one ଅ ଆ ଏମିତି ଉଚ୍ଚାରିତ ହଉନି ନା, ୱାନ୍ ଏମିତି ହେଉଛି। ଦେଖ ଏଠି ୱାନ୍ ଏଇଟା ଉଚ୍ଚାରିତ ହେଉଛି, ସେଥିପାଇଁ ୱାନ୍ ଯେହେତୁ ଉଚ୍ଚାରିତ ହେଉଛି ତା ପୂର୍ବରୁ ଏ ଲାଗିବ, ଏନ୍ ଲାଗିବନି। ଯଦି ବା ଏଠି ଓ ଅଛି, ଗୋଟେ ଭାୱେଲ ଅଛି, କିନ୍ତୁ ଯଦି ବା ଏଠି ଭାୱେଲ ଅଛି, ଓ ଅଛି, କିନ୍ତୁ ଇଏ ଯେହେତୁ ଉଚ୍ଚାରିତ କୋଉ ଭଳିଆ ହେଉଛି ନା ଉଚ୍ଚାରିତ ହେଉଛି ଇଏ ଗୋଟେ କନସୋନାଣ୍ଟ ଭଳିଆ, ସେଥିପାଇଁ ତା ପୂର୍ବରୁ ଏ ଲାଗିଲା। ଆଉ କିଛି ନିୟମ ଦେଖିବା। When not to use articles, article କୋଉଠି ବ୍ୟବହାର କରିବାନି ନା ନେମ୍ ଅଫ୍ the people, କୌଣସି ବ୍ୟକ୍ତିର ନାଁ ପୂର୍ବରୁ ଆମେ ଆର୍ଟିକଲ ବ୍ୟବହାର କରିବାନି। When not to use articles, କୋଉଠି ଆମେ ଆର୍ଟିକଲ ବ୍ୟବହାର କରିବା ନାହିଁ? ବ୍ୟକ୍ତିଙ୍କର ନାଁ ପୂର୍ବରୁ ଆମେ ଆର୍ଟିକଲ ବ୍ୟବହାର କରିବାନି। ଯେମିତି Ram is a good boy, the Ram is a good boy, ଏମିତି ଆମେ କହିପାରିବା ନାହିଁ। Ram is a good boy. Names of countries, ଦେଶର ନାଁ ପୂର୍ବରୁ ଆମେ ଦ ୟୁଜ୍ କରିବା ନାହିଁ। India is a big country, the India is a big country କହିବାନି। କିନ୍ତୁ କେତୋଟି ଦେଶ ପୂର୍ବରୁ ଲାଗେ, ଯେମିତି ସ୍ପେସିଫିକ୍ ଦେଶ, ଯେମିତି US, Netherlands, the US is a powerful country, ୟା ପୂର୍ବରୁ ଦ ଲାଗେ। ନହେଲେ ଏମିତି ଦେଶ ପୂର୍ବରୁ ଇନ୍ ଜେନେରାଲ ଦ ଲାଗିବ ନାହିଁ। ନେମ୍ସ ଅଫ୍ ଲାଙ୍ଗୁଏଜେସ୍, ଲାଙ୍ଗୁଏଜ ବିଷୟରେ କହିଲା ବେଳେ ଇଂଲିଶ, ଓଡ଼ିଆ, ହିନ୍ଦୀ ସେସବୁ କହିଲା ବେଳେ ତା ପୂର୍ବରୁ ଆର୍ଟିକଲ ଲାଗିବନି। He speaks Odia and Hindi, ଏଇଟା ସବୁବେଳେ ଇଣ୍ଟରଭ୍ୟୁରେ ପଡ଼େ। ଏଠି ଥିବ ହି ସ୍ପିକ୍ସ, ତାପରେ ଏଠି ଗୋଟେ ଡ୍ୟାସ୍ ଦେଇଥିବ, କହିବା ଭିତରେ କ'ଣ ଆସିବ, ଦ, ଏ, ଏନ୍। ଆକ୍ଚୁଆଲି ତା ଭିତରୁ କିଛି ଆସିବନି, କାରଣ ସବୁବେଳେ ମନେ ରଖିଥିବ ଲାଙ୍ଗୁଏଜ ପୂର୍ବରୁ ଯଦି କିଛି ସ୍ପେସିଫିକ୍ ଲାଙ୍ଗୁଏଜ ବିଷୟରେ କହୁଛ, ଓଡ଼ିଆ, ହିନ୍ଦୀ, ଇଂଲିଶ, ତା ପୂର୍ବରୁ କେବେ ବି ଆର୍ଟିକଲ ଲାଗିବ ନାହିଁ। ସେମିତି ପ୍ଲୁରାଲ ଫର୍ମ ଥିଲେ, ନାଉନ୍ର ପ୍ଲୁରାଲ ଫର୍ମ ଥିଲେ ତା ପୂର୍ବରୁ ଲାଗିବନି। ଅନକାଉଣ୍ଟେବଲ୍ ନାଉନ୍ ଯେମିତି ମିଲ୍କ, ତା ପୂର୍ବରୁ ଲାଗିବନି। ତ ଏଇଗୁଡ଼ା ମନେ ରଖିଥିବ, ଏଇ ସବୁ ଜିନିଷରେ ହିଁ ତୁମକୁ କ୍ୱେଶ୍ଚନ୍ ଆସିବ। ଏବେ ଯାଇକି ଏକ୍ସରସାଇଜ କରିବା। Fill in the blank. A, an or the ଭିତରୁ କିଏ ଆସିବ କୁହ। I have dash cat. ଏଠି କ୍ୟାଟ୍ ଅଛି, ସି କ୍ୟା କନସୋନାଣ୍ଟ ଉଚ୍ଚାରଣ ହେଉଛି, ସେଥିପାଇଁ ଏ ଲାଗିବ। Dash cat is black. ଆମେ ଗୋଟେ ନିର୍ଦ୍ଦିଷ୍ଟ କ୍ୟାଟ୍ ବିଷୟରେ କହୁଛନ୍ତି ଯିଏକି କଳା, ସେଥିପାଇଁ ଦ ଆସିଯିବ। The cat is black. She wants dash apple. Apple ଆ ଉଚ୍ଚାରିତ ହେଉଛି, ତାହେଲେ ଇଏ ଭାୱେଲ ଉଚ୍ଚାରିତ ହେଉଛି, ତାହେଲେ ଏ ପୂର୍ବରୁ ଏନ୍ ଲାଗିବ। She wants an apple. Dash sun is bright. Sun ଗୋଟେ ନିର୍ଦ୍ଦିଷ୍ଟ ସନ୍ ବା ଗୋଟିଏ ହିଁ ସନ୍ ଆମେ ଜାଣିଛନ୍ତି, ସେଥିପାଇଁ ଇଏ କ'ଣ ହେବ? ଦ ଲାଗିବ। The sun is bright. He is dash honest boy. Honest ଉଚ୍ଚାରିତ ହେଉଛି, ଅନେଷ୍ଟ ଦୋ ଏଚ୍ ଅଛି କନସୋନାଣ୍ଟ, କିନ୍ତୁ ଉଚ୍ଚାରିତ ହେଉଛି ଭାୱେଲ ଟାଇପ୍ର, ସେଥିପାଇଁ ୟା ପୂର୍ବରୁ ଲାଗିବ ଏନ୍ ଲାଗିବ। He is an honest boy. I need dash umbrella. Umbrella ଅ ଉଚ୍ଚାରିତ ହେଉଛି ଅମ୍ବ୍ରେଲା, ସେଥିପାଇଁ ଏନ୍ ଲାଗିବ। I need an umbrella. Dash book on my desk is red. ଏମାନେ କେଉଁ ନିର୍ଦ୍ଦିଷ୍ଟ ବହି ଯିଏ ମୋ ଡେସ୍କ ଉପରେ ଅଛି, ଯାହାର କଲର ରେଡ୍, ସେ ବିଷୟରେ କହୁଛନ୍ତି, ସେଥିପାଇଁ ଦ ଲାଗିବ। The book on my desk is red. Okay. She goes to university. University dash university. ୟୁନିଭର୍ସିଟିର you ଉଚ୍ଚାରିତ ହେଉଛି କନସୋନାଣ୍ଟ ଟାଇପ୍ର, ସେଥିପାଇଁ ଏ ଲାଗିବ। She goes to a university ହେବ। ଏବେ ଆଉ କିଛି କରିବା। ଏ ଆଉ ଏନ୍ ଭିତରେ ଏଠି କ'ଣ ଲାଗିବ? Dash elephant is a big. Elephant, elephant ଏ ଉଚ୍ଚାରିତ ହେଉଛି, ସେଥିପାଇଁ ଏଠି ଏନ୍ ଲାଗିବ, ଭାୱେଲ ଟାଇପ୍ର ଉଚ୍ଚାରିତ ହେଉଛି। Dash hour has 60 minutes. Hour, hour ଭାୱେଲ ଉଚ୍ଚାରିତ ହେଉଛି, ସେଥିପାଇଁ ଲାଗିବ ଏନ୍ ଲାଗିବ। An hour has 60 minutes. Dash moon shines at night. Moon ହେଉଛି ଗୋଟେ ସ୍ପେସିଫିକ୍, ଗୋଟେ ନିର୍ଦ୍ଦିଷ୍ଟ ଗୋଟିଏ ମୁନ୍ ଅଛି, ସେଥିପାଇଁ ଲାଗିବ the moon shines at night. I saw dash orange bird. Orange ଓ ଉଚ୍ଚାରିତ ହେଉଛି, ସେଥିପାଇଁ ୟା ପୂର୍ବରୁ ଲାଗିବ an. I saw an orange bird. Dash Ganga is a holy river. ଆମେ ଗଙ୍ଗା ନଦୀ ବିଷୟରେ କହୁଛୁ, ସ୍ପେସିଫିକ୍ ଗଙ୍ଗା ନଦୀ ବିଷୟରେ, ସେଥିପାଇଁ ଦ ଲାଗିବ। The Ganga is a holy river. ଏବେ ତୁମ ପାଇଁ କାମ। Dash sun rises in the east. ଏହାର ଆନ୍ସର କ'ଣ ହେବ ଲେଖିକି ଦେବ। He saw a dash elephant in the forest. ଏଠି କ'ଣ ଲାଗିବ ଲେଖିବ। I want to eat dash mango. ଏଠି କ'ଣ ଲାଗିବ? ଏ ଏନ୍ ଦ ଭିତରୁ ଲେଖିବ। He speaks dash Odia and dash English. ଏଇଟା ବହୁତ ଟ୍ରିକି କ୍ୱେଶ୍ଚନ୍, ଏଇଟା ପ୍ରାୟ ରିଟିନ୍ ଏକ୍ଜାମରେ ପଡ଼େ। କ'ଣ ଆସିବ? ମୁଁ ଏଟାର ଆନ୍ସର ତୁମକୁ କହିଦେଉଛି। ଏଠି କିଛି ବି ଆସିବନି, କାରଣ ଆମେ ଜାଣିଛନ୍ତି ଓଡ଼ିଆ ଗୋଟେ ଲାଙ୍ଗୁଏଜ୍, ଇଂଲିଶ ଗୋଟେ ଲାଙ୍ଗୁଏଜ୍, ତା ପୂର୍ବରୁ କୌଣସି ଆର୍ଟିକଲ୍ ଆସେ ନା। ତ ସେଥିପାଇଁ she can speak Odia and English directly ରହିବ, ଏଠି କିଛି ଆସିବନି। ଏଇଟା ଟ୍ରିକି କ୍ୱେଶ୍ଚନ୍, ବହୁତ ଜାଗାରେ ଏଇଟା ପଚାରନ୍ତି, ଧ୍ୟାନର ସହିତ ଏଟା ମନେ ରଖି। Dash moon looks beautiful in the night. ଏଠି କ'ଣ ଆସିବ? ତୁମ ୟାର ଆନ୍ସର ଦେବ। Thank you. ଯଦି ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, କରିନିଅ। ଅଲଗା କିଛି ଗ୍ରାମାର ରିଲେଟେଡ଼ ପଢ଼ିବା ପାଇଁ ଚାହୁଁଛ, ଆମ ଚ୍ୟାନେଲରେ ବହୁତ ସାରା ଭିଡ଼ିଓ ଅଛି, ସେଗୁଡ଼ାକ ପଢ଼, ନିଜ ସାଙ୍ଗମାନଙ୍କ ସହିତ ସେୟାର କର। ଆଉ ଯଦି ଡେଲି ଜବ୍ସର ରିଲେଟେଡ଼ ଆଉ ଇଣ୍ଟରଭ୍ୟୁ ପ୍ରିପାରେସନ୍ ରିଲେଟେଡ଼ କିଛି ଅପଡ଼େଟ୍ସ ପାଇବା ପାଇଁ ଚାହୁଁଛ, ଆମର ହ୍ୱାଟ୍ସଆପ୍ ଚ୍ୟାନେଲରେ ଜଏନ୍ କର। Thank you.